ଆର୍ଥିକ ପ୍ରଗତି ଆମର ଦାବି। ଚାଇନାକୁ ଲୁହା ରପ୍ତାନି ବନ୍ଦ କର। ଚାଇନାକୁ ଲୁହା ରପ୍ତାନି ବନ୍ଦ କର। ଡକ୍ଟର ଅରବିନ୍ଦ ହୋତା, ରାଷ୍ଟ୍ରୀୟ ସଭାପତି, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ। ଚାଇନା ଯେଉଁ ଅତର୍କିତ ଆକ୍ରମଣ, ବାରମ୍ବାର ଆକ୍ରମଣ କରୁଛି, ସମୟର ଆବଶ୍ୟକତା ସବୁ ଚାଇନା ସାମଗ୍ରୀକୁ ଆମେ ପରିତ୍ୟାଗ କରିବା। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କ୍ୟାବିନେଟ୍ ଯେହେତୁ ଆଜି ବସୁଛି, ଆମ ଦୃଢ଼ ଦାବି ରହୁଛି ସବୁ ଚାଇନା ବସ୍ତୁ ବର୍ଜନ କରିବା ପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ ହେଉ। ଯେଉଁ ବ୍ୟାପକ ପରିମାଣରେ ଲୁହା ପଥର ଆମେ ଏକ୍ସପୋର୍ଟ କରୁଛୁ ଚାଇନାକୁ, ତାକୁ ତୁରନ୍ତ ରଦ୍ଦ କରାଯାଉ ଏବଂ ଯେଉଁମାନଙ୍କର ଚୁକ୍ତି ଅଛି ସେ ଚୁକ୍ତିକୁ ସେମାନେ ବାତିଲ କରନ୍ତୁ। ଯଦି ସରକାର ଏହା କରିବାରେ ଫେଲ୍ ହୁଅନ୍ତି, ହ୍ୟୁମାନ୍ ରାଇଟ୍ସ ରାସ୍ତା ଉପରକୁ ଓହ୍ଲାଇବ।
ସଂଘମିତ୍ରା ମହାନ୍ତି, ୱିପ୍ରର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବାଲେଶ୍ୱର। ଆମେ ଆଜି ଏଠି ଧାରଣା କରିଛୁ। ଆମେ ଭାରତ ସରକାରଙ୍କୁ ଆମେ ଗୋଟେ ଅନୁରୋଧ କରୁଛୁ ଯେ ଚାଇନାର କୌଣସି ଦ୍ରବ୍ୟ ଯେମିତି ଆମର ଇଣ୍ଡିଆକୁ ନ ଆସୁ, ଇଭିନ୍ ଗୋଟେ ପିନ୍ ପର୍ଯ୍ୟନ୍ତ ବି ଆମେ ଯେମିତି ଆମ ଇଣ୍ଡିଆ ଭିତରେ ନ ପଶୁ। ଆମେ ସବୁ ତାକୁ ଆଜି ବର୍ଜନ କରିବା ପାଇଁ ଆମେ ଗୋଟେ ଅନୁରୋଧ କରୁଛୁ ଆମର ଗଭର୍ଣ୍ଣମେଣ୍ଟ।
ଏହି ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ କରିଛୁ, ଯେଉଁ ଆମର 20 ଜଣ ସୋଲଜର ଚାଲି ଯାଇଛନ୍ତି ତାଙ୍କ ପାଇଁ।
ଚାଇନାକୁ ଲୁହା ରପ୍ତାନି ବନ୍ଦ କର। ଚାଇନାକୁ ଲୁହା ରପ୍ତାନି ବନ୍ଦ କର।